Hello friends, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ଏବେ ଟାଇମ୍ ହେଲାଣି ପାଖାପାଖି ଆଫ୍ଟରନୁନ୍ ଟାଇମ୍, 1:30 ଏମିତି ଟାଇମ୍ ହେଲାଣି। ଆଜି ହେଉଛି ଘରେ କେଦାର ବ୍ରତ ପୂଜା, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ତ ଗ୍ରହଣ ଲାଗୁଛି, ତ ଆଜି ହେବ ପୂଜା ତା ଆଗ ଦିନ। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ମାନେ କେଦାର ବ୍ରତ ପୂଜା ଯେଉଁଟାକି, ସେଇଟା ଆମ ଶାଶୁ ଘରେ ନାହିଁ, ମା ଘରେ ଅଛି। ମୁଁ ତ ଏବେ ଏଇଠି ମା ଘରେ ଅଛି। ତ ସକାଳୁ ମାର ସବୁ କାମ ସରିଲାଣି। ସିଏ ଏବେ ସବୁ ପୂଜା ପାଇଁ ରେଡ଼ି କରୁଛି, କାହିଁକି ନା କେଦାର ବ୍ରତର ଯେଉଁଟା ପୂଜା କି ଏଇଟା ସନ୍ଧ୍ୟା ଟାଇମ୍ରେ ହିଁ ହୁଏ। କେଦାର ବ୍ରତର ପୂଜା ସନ୍ଧ୍ୟା ଟାଇମ୍ରେ ହୁଏ, 5ଟା 6ଟା ଟାଇମ୍ରେ। ତ ସିଏ ସକାଳୁ ଆମ ତିନି ଜଣ ଯାକ ପାଇଁ ରୋଷେଇ କରିଦେଇଛି। ଭାତ, ଆଜି ସୋମବାର ବୋଲି ହବିଷ ଡାଲି କରିଛି, କଦଳୀ ଭଜା, ଶାଗ ଭଜା, ସବୁକିଛି ରୋଷେଇ ହେଇଯାଇଛି। ଆଉ ଆମେ ତିନି ଜଣ ସକାଳେ ବାବା ଆଉ କାହ୍ନା ବୋଧେ ବ୍ରେକଫାଷ୍ଟରେ ରୁଟି ଖାଇଥିଲେ, ମୁଁ ଟିକେ ଭାତ ଖାଇଥିଲି। ଆଉ ଖାଇକି ସବୁ କାମ ସକାଳଟା ସରିଲା। ଏବେ ମା ସବୁ ରେଡ଼ି କରୁଛି ସନ୍ଧ୍ୟା ପୂଜା ପାଇଁ। ସବୁକିଛି ସେ ସବୁ ବାଟୁଥିଲା। ଏ ପୂଜାରେ ତ ବରା ଆଉ ଅଟକାଳି ହେବ, ଯେଉଁଟା ଗୁଳା ଛାଡ଼ିକି ହେଉଛି, ଜନ୍ତୁଳି ଗୁଳା। ତ ସବୁ ବାଟିକି ରେଡ଼ି କରିଦେଇଛି। ଆଉ ସୁଜିରେ ବି ସବୁ ଗୁଡ଼, ଏ ସରି, ସୁଜି କହୁଛି, ବିରିରେ ସୁଜି ଆଉ ଗୁଡ଼, ଲୁଣ ସବୁ ପକେଇକି ସେଇଟା ରଖିଦେଇଛି। ଆଉ ଦାଣ୍ଡ ପଟେ ଝୋଟି ଦିଆହେବ, ଆଉ ଯେଉଁଠି ପୂଜା ହେବ, ପିଢ଼ାରେ ଠାକୁରଙ୍କୁ ବସା ହେବ, ସେଇଠି ଝୋଟି ଦିଆହେବ। ତ ମା ସବୁ ସେ କାମ ଟିକେ କରୁଛି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତାପରେ ମା ଯାହା ଯେମିତି ସବୁ କାମ କରି କରି ପୂଜାର ଯିବ, ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମାନେ ମା କେମିତି କ'ଣ ସବୁ ପୂଜା କରୁଛି, କେଦାର ବ୍ରତ ପୂଜା କେମିତି କ'ଣ ହେଉଛି, ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ହଉ, ମା ଯେତେବେଳେ ଆଉଥରେ ରୋଷେଇ କରୁଛି ଆଉ ପୂଜା ପାଇଁ ସବୁ ରେଡ଼ି କରିବ, ସେତେବେଳେ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ଆପଣମାନେ ସମସ୍ତେ କେମିତି କ'ଣ ପୂଜା କରୁଛନ୍ତି କି ଆପଣମାନଙ୍କର ଅଛି କି ନାହିଁ, କହିବେ ନିଶ୍ଚୟ କମେଣ୍ଟରେ। ଆମର ତ ଏଇଠି ଅଛି, ଶାଶୁ ଘରେ ନାହିଁ ପୂଜା। ଚାଲନ୍ତୁ, ଆଉ ଥରେ ରୋଷେଇ କରିବା ଟାଇମ୍ରେ କଥା ହେବା। ସେଇଠି ମା ପୂଜା କରିବ, ତ ଗେରୁ ଲିପିକି ସେଇଠି ଝୋଟି ଦିଆହେବ। ଏ ଜାଗାରେ ଠାକୁର ବସେଇବ। ମା ଗେରୁ ଲିପୁଛି, ଝୋଟି ଦେବ। ଦାଣ୍ଡ ପଟେ ବି ଗେରୁ ଲିପିକି ଆସିଛି, ସେଇଠି ବି ଝୋଟି ଦେବ। ଯେଉଁ ପିଢ଼ାରେ ଠାକୁର ବସା ହେବ, ସେଇଠି ବି ଝୋଟି ଦେବ। ତ ସେ ଗୋଟେ ଗୋଟେ କାମ କରି କରି ଚାଲୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଗକୁ ଆଗକୁ। ତ ଫାଷ୍ଟ ମା ଏବେ ବସଉଛି ଅଟକାଳି। ଅଟକାଳି ସିଏ ଡାଲଡାରେ ଆଜି କରିକି କହିଲା, ତ ଡାଲଡା ପକେଇଛି। ଆଉ ଅଳେଇଚ, ଗୋଲମରିଚ, କାଜୁ ସବୁକିଛି ଟିକେ ଘିଅରେ ଭାଜିଦେବ। ଆଉ ଏଇଠି ନଡ଼ିଆକୁ ମଧ୍ୟ ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି। ନଡ଼ିଆ ପକେଇକି ଟିକେ ସମୟ ଭାଜିବ। ତାପରେ ଦେଖିବା ଆଗକୁ ପ୍ରୋସେସ୍ କ'ଣ ହେଉଛି। ଯାହା ଯାହା ସବୁ ମାନେ ଘିଅରେ ପକେଇଥିଲା, କାଜୁ, ଅଳେଇଚ, ଗୋଲମରିଚ, ନଡ଼ିଆ ସବୁ ଭାଜି ହେଇଗଲା। ସେ ଯେତିକି କ୍ୱାଣ୍ଟିଟିର କରିବ, ସେଇ ହିସାବରେ ପାଣି ଦେଇଛି। ତାପରେ କ'ଣ ପଡ଼ିବ?
ଗୁଳା ପକଉ ପରା। ସ୍ୱାଦ ଅନୁସାରେ ଲୁଣ। ଏଇଟା କ'ଣ କରୁ ତୁ ଆଗ କହ, ତୁ କହିଲେ ସେଇଥିରେ କହୁ। ଚାଉଳ ଚୁନା, ଚାଉଳ ବଟା ଅଧା ଅଧା।
ଚାମଚ ବିରି, 6 ଚାମଚ ଚୁନା।
ଚୁନା। ଏ ଅଟକାଳିରେ ଏ ପୂଜାରେ କ'ଣ ବିରି ଗୁଳା ଛଡ଼ା ହବ, ସେଥିପାଇଁ ମା ବିରି ବାଟିଛି ଆଉ ଚାଉଳ ଚୁନା ସେଥିରେ ମିକ୍ସ କରିଛି। ତାହିଁରେ ଛୋଟ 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 କର, ବେଶୀ ବଡ଼ ବଡ଼ କରନା, ଛୋଟ ଛୋଟ ଗୁଳା। ସେପଟେ ଯେଉଁଟା ପାଣି ଗରମ ହେଉଛି, ସିଏ ଛୋଟ ଛୋଟ ଗୁଳା କରିକି ଛାଡ଼ିବ। ସେଇଟା ଟିକେ ସମୟ ସିଝିଲା ପରେ ଆଉ ଥରେ କ୍ଷୀର, ଚାଉଳ ଚୁନା ସବୁ ଘାଣ୍ଟିକି ପକେଇବ, ଚିନି ପଡ଼ିବ।
ପାଣି ଫୁଟିଲା ବେଳକୁ।
ବିରି ଗୁଳା ସବୁ ଯାକ ମା ପକେଇ ଦେଇଛି ଏବେ ଛୋଟ ଛୋଟ କରିକି। ସେ ଟିକେ ସମୟ ପାଣିରେ ସିଝିବ। ଥାଉ, ଛାଡ଼ ଦେ। ଘୋଡ଼ଉ କି ନା ସିଝା ଥିବ? କେତେ ଦେଇକିନା ହବ କିନ୍ତୁ ହେଇଯିବ ଦେଇକିନା। ଖାଇବା ଟିକେ ମିଠା ଲାଗେ। କ୍ଷୀର, ଚିନି ସବୁ ଯେତିକି ସ୍ୱାଦ ଅନୁସାରେ ଦରକାର ସବୁ ପକା ହେଇଗଲା। ଏବେ ଯୋଉଟା ଚାଉଳ ଚୁନାରେ ପାଣି ପକେଇକି ରଖିଥିଲା, ସେଟା କ'ଣ ମଣ୍ଡ, ସେଇଟା ଏବେ ଅଟକାଳରେ ଘଣ୍ଟା ହେଉଛି। ତାପରେ ଆକୁ ପାଖାପାଖି ଅଧଘଣ୍ଟା ପୁରା ସିଝିବା ପାଇଁ ଛାଡ଼ିବାକୁ ପଡ଼ିବ। ଅଧଘଣ୍ଟା ନା, ଯେତେ ସିଝିବ ଅଟକାଳଟା ମାନେ ରହିବ ଭଲ, ନ ସିଝିଲେ ସିଏ ପାଣି ଫାଟିଲା ଭଳିଆ ହେଇଯିବ। ଆଉ କ'ଣ ଆହୁରି ପାଣି ପକଉ? ବନ୍ଦ କରିଦେବି, ହେଇଲା। ଅଟକାଳି ସିଝିଗଲା, ପୁରାପୁରି ହେଇଗଲା, ଏବେ ବନ୍ଦ କରିଦେବ। ଏଇଟା ମାନେ ଘାଣ୍ଟିବା ପରେ ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ୁଛି, ଛାଡ଼ିଲେ ଗୁଳା ହେଇଯିବ। ଏବେ ପୁରା ମାନେ ମୋଟା ହେଇଗଲାଣି, ସିଝିଗଲାଣି ସେଇଟା। ଆଉ ଖାଲି ବରା ଛଣା ହବ, ହେଇଲା। ବରାରେ ସୁଜି, ଲୁଣ, ଗୁଡ଼ ସବୁ ଯାକ ପକେଇକି ତାକୁ ଟିକେ ସମୟ ରଖାଯାଇଥିଲା। ସୁଜି ବି ପୁରାପୁରି ମାନେ ଫୁଲିଗଲାଣି। ତାପରେ ଏବେ ମା ବରା ଛାଣିବ ନା ହାତରେ ମିଶୁ ଆଉ ଟିକେ ମିଶୁ।
ଗୁଡ଼ ହାତରେ ମନ୍ଥି ଦେଲେ ହେଇଯିବ।
ତ ମା ଏଇଠି ପୂଜା କରିବ ବୋଲି ମୁଁ ଆପଣମାନଙ୍କୁ କହୁଥିଲି। ସେ ସେଇଠି ଆଗରୁ ଗେରୁ ଲିପିକି ରଖିଥିଲା, ଗେରୁ ପୁରା ଶୁଖି ଯାଇଛି। ଆଉ ଚାଉଳ ପିଠଉ ବାଟିଥିଲା, ମାନେ ଚାଉଳକୁ ବତୁରେଇକି ବାଟିଥିଲା, ସେଇଟାରେ ଝୋଟି ଦିଆହେଉଛି ଆମର। ଗୋଟେ ଏଇଠି ତଳେ ଝୋଟି ଦେବ, ଆଉ ଯେଉଁଥିରେ ଠାକୁରଙ୍କୁ ବସେଇବ ସେ ପିଢ଼ାରେ ବି ଝୋଟି ଦେବ। ତ ମୁଁ ତ ଏବେ ଅଛି ମା ଘରେ, ସେଥିପାଇଁ ମା ଘରେ ଯାହା ବି କିଛି ପୂଜା ଫଙ୍କସନ୍ ଯାହା ବି କିଛି ହେଉଛି, ତ ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ସେୟାର ନିଶ୍ଚୟ କରିବି ମଧ୍ୟ। ଆପଣମାନେ ମୋର ଭିଡ଼ିଓ ସବୁ ଦେଖନ୍ତୁ। ମା ଘରେ ଯେଉଁଠି ଠାକୁର ପୂଜା ହେବ ସେଇଠି ଝୋଟି ଦେଇସାରିକି ପୁଣି ସେ ଯାଇଛି ବାହାରକୁ ଝୋଟି ଦେବା ପାଇଁ। ବାହାରେ ଆପଣମାନଙ୍କ ସହିତ ତ ମୁଁ 2-3 ଥର ଖଣ୍ଡେ ଭିଡ଼ିଓରେ ସେୟାର କରିଥିବି ଯେ ଆମର ପୁରା ମାର୍କେଟ ଉପରେ ଘର ଗାଁରେ। ତ ମାନେ ମାର୍କେଟରେ ବେଶୀ କିଛି ମାନେ ସାଉଣ୍ଡ, ଗୀତ ଫିତ ଏସବୁ ଲାଗିଥିଲା, ତ ମୁଁ ବେଶୀ କିଛି ବାହାରକୁ ଯାଇକି ଆଉ ଏତେଟା ଭିଡ଼ିଓ କରିନି। ବାସ୍ ମା ଯେତିକି ଟାଇମ୍ ଝୋଟି ଦେଇଥିଲା ସେତିକି ଟାଇମ୍ ହିଁ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ବାହାରେ ମଧ୍ୟ ସେଇ ଚାଉଳ ପିଠଉରେ ହିଁ ଝୋଟି ଦିଆହେଇଛି। ଆଉ ଆପଣମାନଙ୍କର ସମସ୍ତଙ୍କର ଘରେ କେଦାର ବ୍ରତ ପୂଜା ହେଉଛି କି ନାହିଁ କହିବେ। ଏଇଠି ମା ଏବେ ପିଢ଼ାରେ ଠାକୁରଙ୍କୁ ବସଉଛି। ବାଲୁଙ୍ଗା, ଯେଉଁଟାକି ବାଲି ଅଳ୍ପ ଦେଇକି ସେଥିରେ ଗୁଆ ଅଁଳା ବସେଇକି ପୂଜା ହେଉଛି। ମାନେ ଆମର ମା ଘରେ ତ ଏମିତି ପୂଜା ହେଉଛି। ଆଉ ଏଇଟା ବୋଧେ କାହାର କେମିତି ମାନେ ଅଲଗା ଅଲଗା ପ୍ରକାରର ସବୁ କିଛି ପୂଜା ହେଉଥିବ। ସେଥିରେ ଚନ୍ଦନ, ସିନ୍ଦୁର ସବୁକିଛି ଦେଇକି ମା ପୂଜା ମାନେ ଠାକୁରଙ୍କୁ ବସଉଛି। ଏବେ ଏଇଠି କୁମ୍ଭ ଢାଳ ବସଉଛି ଠାକୁରଙ୍କ ପାଖରେ। ଆଉ ଏ ପୂଜାରେ ସବୁକିଛି ଯାହା ବି ସବୁ ଡାଳ ଗଛ ଯାହା ବି ଦରକାର, ସବୁ ବାବା ତା ଆଗ ଦିନରୁ ହିଁ ନେଇକି ଆସିଥିଲେ। ଏଇଟାରେ ବୋଧେ ବଟ ଓହଳ, ବଟ ଡାଳ, ବଟ ଫଳ, ଏ ତିନିଟା ତାର ମୁଖ୍ୟ। ଆଉ ଆମ୍ବ ଡାଳ, ଅଁଳା ଡାଳ, ସରି, ବେଲ ଡାଳ, ଅଁଳା ଡାଳ, ଧାନ ଗଛ, ଏସବୁ ଜିନିଷ ମାନେ ପୂଜା ହୁଏ। ତ ବାବା ସେସବୁ ନେଇକି ଆସିଥିଲେ। ହଁ, ଆଉ ଗୋଟେ ଅପମାରଙ୍ଗ ନା, ହଁ, ଅପମାରଙ୍ଗ ଗୋଟେ ଗଛ, ସେସବୁ ପୂଜା ହୁଏ। ତ ମା ଏଇଠି କୁମ୍ଭ ବସେଇ ଦେଇଛି। ଆଉ ସେ ସବୁ ଗଛକୁ ସେ ଭଲ ଭାବରେ ଧୋଇ ଦେଇଥିଲା, କାହିଁକିନା ବାହାରୁ ଅଣା ହେଇଥିଲା। ସେଥିପାଇଁ ତାକୁ ଧୋଇକି ଭଲ ଗୋଟେ ନୂଆ କପଡ଼ା ଗୋଟେ ପିନ୍ଧେଇ ଦେଉଛି, ଠାକୁରଙ୍କୁ ବସେଇବ। ବାସ୍, ହେଇଗଲା। ସିଏ ଏବେ ଠାକୁରଙ୍କୁ ବସଉଛି। ହଁ, ଆଖୁ ଗଛ ବି ପୂଜା ହୁଏ। ଆଖୁ ଗଛ ମିଳିନଥିଲା ତ ମା ଆଖୁ ଗୋଟେ ଖାଲି ବସେଇକି ଠାକୁରଙ୍କ ପାଖରେ ପୂଜା କରିଦେଇଥିଲା। ଆଉ କେଦାର ବ୍ରତ, ଯେଉଁଟାକି ବ୍ରତ ବି ସିଏ ନେଇକି ଆସିଛି, ଠାକୁରଙ୍କ ପାଖରେ ରଖିବ, ପୂଜା କରିବ। ତ ଏମିତି ହିଁ ମା ସବୁ ପୂଜା ପାଇଁ ରେଡ଼ି କରିଥିଲା। ଆଉ ଯେଉଁ ଗୁଆଁ ଅଁଳା ବସେଇଥିଲା, ସେଥିରେ ଆକ୍ଚୁଆଲି ଏଇଟା ଶିବ ପାର୍ବତୀଙ୍କର ପୂଜା, ତ ସେଥିପାଇଁ ଏଥିରେ ବେଲପତ୍ର, ଅଁଳା ଡାଳ ସବୁକିଛି ଦରକାର ହୁଏ। ଆଉ କଇଁ ଫୁଲ ବି ମିଳିଥିଲା। ତ ମା ସବୁକିଛି ଫୁଲ, ଦୁବ ଯାହା ବି ସବୁ ଆଣିଥିଲା, ସବୁ ଠାକୁରଙ୍କୁ ପିନ୍ଧେଇକି ପୂଜା ଷ୍ଟାର୍ଟ କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି ହେଇଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଏ ପୂଜାରେ ପାନ ଆଉ ଗୁଆ ମଧ୍ୟ ପୂଜା ହୁଏ। ତ ପାନ ଗୁଆ ମଧ୍ୟ ବାବା ନେଇକି ଆସିଥିଲେ। ସେ ପାନ ଗୁଆକୁ ମଧ୍ୟ ମା ଏଇଠି ଭଗବାନଙ୍କ ପାଖରେ ରଖିଦେଇଛି। ବାକି ଏବେ ଦୀପ ଧୂପ ସବୁକିଛି ଲଗେଇକି ପୂଜା ଆରମ୍ଭ କରିବ। ଫୁଲ, ଧୂପ, ଦୀପ ଯାହା ବି ସବୁ ଠାକୁରଙ୍କର ନୀତି ମାନେ ନିୟମରେ ଯାହା ବି କିଛି ସବୁ ହୁଏ, ହେଇଗଲା। ଆଉ ଯେଉଁ ଅଟକାଳି ଆଉ ବରା ଯେଉଁଟା ହେଇଥିଲା ଘରେ, ଆମର ତ ଅଟକାଳି ଆଉ ବରା ହିଁ ପୂଜା ହୁଏ। ଆଉ କେଉଁମାନଙ୍କର କ'ଣ ପୂଜା ହେଉଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ତ ମା ଏବେ ସବୁ ଭୋଗ ବାଢ଼ିକି ରଖିଦେଉଛି, ଭୋଗ ଲଗେଇଦେବ ଠାକୁରଙ୍କ ପାଖରେ। ତାପରେ ସେ ବସିକି କେଦାର ବ୍ରତର ଯାହା ବି ପୁରାଣ ଅଛି, ସେ ପୁରାଣ ସେ ବସିକି ପଢ଼ିବ।
ଅତି ଦୁଃଖ ପାଇଲେ। ଏହା ଶୁଣି ନମିଷ ଋଷି କହିଲେ, ଏବେ ତୁମେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ, କେଉଁ କାଳେ, କେଉଁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ହରଷେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳେ ସତ୍ୟ ଯୁଗରେ ଏହି ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତ କରିବ। 13 21 ଖଣ୍ଡ କରିବ, 21 ପାନପତ୍ର କରିବ, 21 ବର୍ଣ୍ଣରେ ପିଠା କରିବ, ଅଁଳା, ନଡ଼ିଆ, ଆଖୁ ବାଢ଼ିବ, ଘୃତ ଦୀପ ଜାଳିବ, ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ, ଶ୍ରୀ କେଦାରନାଥଙ୍କ
କେଦାର ଗୋସାଇଁ ମହାଦେବ।
ହଁ, ମହାଦେବ ବାବା। ଭୁବନେଶ୍ୱରରେ ନାହିଁ କେଦାର କୋଉଠି? ଗର୍ବକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କରିନେଲେ। ଦିନକୁ ଦିନ ଚକରିଆ ପଣ୍ଡାର
ପୂଜାର ସବୁକିଛି ଯାହା ବି ନୀତି ନିୟମ ଥିଲା, ସବୁକିଛି ସରିଛି।
ଲାଷ୍ଟରେ ତ ଯେକୌଣସି ବି ପୂଜାରେ, ଆମର ଓଡ଼ିଆ ପୂଜାରେ ଦୁ ଚାଉଳ ଦିଆଯାଏ, ଯେଉଁଟାକି କ୍ଷୀର ଚାଉଳ। ମା ସେଟା ଲାଷ୍ଟରେ ଦୁ ଚାଉଳ ଦେଉଛି ଠାକୁରଙ୍କୁ।
ଫ୍ରେଣ୍ଡସ୍, ଘରର କେଦାର ବ୍ରତ ପୂଜା ସରିଯାଇଛି, ସବୁକିଛି କାମ, ଭୋଗ ବି ମା ସବୁ ଦେଇ ସାରିଲାଣି। ସେ ଏବେ ସନ୍ଧ୍ୟା ଦୀପ ଦେଉଛି, ତାପରେ ଯାଇକି ସମସ୍ତେ ପ୍ରସାଦ ସାରିବୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ପୂଜାର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।